ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଭଲ ପାଇବାରୁ, ଭଗବାନଙ୍କ ଆଶୀର୍ବାଦରୁ ଆମେମାନେ ବି ବହୁତ ଭଲରେ ଅଛୁ। ଆମେ ଏଇନା ବାହାରିଛୁ ମନ୍ଦିର ଯିବା ଲାଗି। ମୁଁ 2 ଦିନ ହେଲାଣି ଟିକେ ଠାକୁରଙ୍କର ସ୍ୱପ୍ନ ଦେଖୁଛି, ସେଥିଲାଗି ପତିଦେବଙ୍କୁ ଆଜି କହିଲି, ଆଜି ରବିବାର ଅଛି, ମୋତେ ଟିକେ ମନ୍ଦିର ନେଇକି ଯିବ। ଆଉ ଆସିକି 11ଟା ବାଜିଲାଣି, ମୋତେ ଏ ଯାଏ ମନ୍ଦିର ନେଇକି ଯାଉନାହାନ୍ତି। ଚାଲୁନୁ ତ। ଚାଲନ୍ତୁ, ମନ୍ଦିରରୁ ଟିକେ ଠାକୁରଙ୍କ ଦର୍ଶନ କରିଦେଇକି ଆସିବା। ଆସିଲେ ଘରେ ରୋଷେଇବାସ ହବ। ସକାଳୁ ଏ ଯାଏ କିଛି ବି ଖିଆ ଯାଇନି। ଚାବି ନେଲ? ନେଇନି ଚାବି? ଚାବି ଆଣିଲ? ତା ବାପା ଗଲେ ଦୋକାନକୁ ଦୀପ ଆଣିବା ଲାଗି। ସେ ଡାକିକି କହୁଛି, ବାପା, ଗୋଟେ ଦୀପ ଆଣିବ। ମୋ ସୁନା ମାଟା। ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଗଲୁଣୁ। ପତିଦେବ ଯାଇଛନ୍ତି ଦୋକାନକୁ ଦୀପ କିଣିକି ଆଣିବା ଲାଗି। ନେଇକି ଆସିଲେ ମନ୍ଦିର ଭିତରକୁ ଯିବୁ, ଟିକେ ଦୀପ ଜାଳିକି ଠାକୁରଙ୍କ ଦର୍ଶନ କରିକି ଘରକୁ ଫେରିବୁ। ସରୋଜ, ସରୋଜ, ଆରତୀ, ସଂଗ୍ରାମ, ରାଧିକା, ବିପ୍ଳବ, ସାରିକା ସପରିବାର।
ହେଲେ ମାମା ବି ଖାଇବ।
ମୁଁ ଟିକେ ମାଆଙ୍କ ମନ୍ଦିରରୁ ଆସେ ଟିକେ। ସେଇଠୁ ମାଆଙ୍କ ମନ୍ଦିର, ହନୁମାନ ମନ୍ଦିର।
ମୁଁ କାଲି ସକାଳୁ ବିଜୁ ପାଖକୁ ଯିବି, ହେଲା? ରାଜୁ ଆସୁଛି। କରୁଥିଲେ ଯୋଉ ଭାଇର ସ୍ନେହ ପାଇଁ ମୋ ବାପା ମାକୁ ଭୁଲି ଯାଇଥିଲି, ସେ ଆଜି ପ୍ରଥମ ଥର ପାଇଁ ମୋ ଉପରକୁ ହାତ ଉଠେଇଲେ। ଗୀତା, ରାଜୁ, ଗୀତା, ଚାଲ ଆମେ ସହର ଛାଡ଼ି ଚାଲିଯିବା ଦୂରକୁ, ବହୁତ ଦୂରକୁ, ଯୋଉଠି ସମ୍ପର୍କ କିଛି ମାନେ ନଥିବ, ଯୋଉଠି ଆମର ପରିଚୟ କିଛି ନଥିବ।
ଆଜି ରବିବାର, ମୁଁ ମୋ ରୋଷେଇବାସ କରୁଛି। ପତିଦେବ ଏଠି ବସିକି କ'ଣ କରୁଛନ୍ତି ପଚାରିବା। କ'ଣ କରୁଛ ଏଠି?
ଦେଖାଉନି, ଫିଲ୍ମ ଦେଖୁଛି।
କାହା ଫିଲ୍ମ ଦେଖୁଛ?
ଧନୀର ମୋର ଫିଲ୍ମ ଦେଖୁଛୁ।
କାହା ଫିଲ୍ମ?
ଉତ୍ତମ ମହାନ୍ତିର। ନାଇଁ।
ଓଲ୍ଡ is gold ନାଇଁ? ଇଏ ଇଂଲିଶ ଫିଲ୍ମ, ହିନ୍ଦୀ ଫିଲ୍ମ ଦେଖିବା ଲୋକ ଉତ୍ତମ ମହାନ୍ତିଙ୍କ ଫିଲ୍ମ ଆଜି ବସିକି ଦେଖୁଛନ୍ତି।
ଡନି କ'ଣ କରୁଛି ପଚାରନି ଡନି।
ସେ ଶୋଇଛି ବା, ମୋତେ ଦେଖାଯାଉଛି। ମୋ ମା ଶୋଇଛି। ଆଉ କାଲି ଆଳୁ ଚପ୍ କରିଥିଲି, ପତେ ଖାଇପାରି ନଥିଲେ। ମାନେ ମନ ଶାନ୍ତି କରିକି, ମାନେ ଦେଖିକି, ଚାଖିକି, ଟେଷ୍ଟ କରିକି ଖାଇପାରିନଥିଲେ। ଆଜି ପୁଣି କହିଲେ, ଆଳୁ ଚପ୍ କର, ପଖାଳ ଭାତ ସହିତ ଖାଇବା। ଆଜି ଆଳୁ ଚପ୍ ହବ। ଆଉ ବାପ ଝିଅ ଦେଖ ଫିଲ୍ମ। ବାପ ଝିଅ ଫିଲ୍ମ ଦେଖୁଛନ୍ତି। ମୋର ଏଠି ଆଳୁ କାଢ଼ିକି ରଖିଛି, ଆଳୁ ଚପ୍ କରିବା। ଭାତ ବସେଇ ଦେଇଛି, ମଟର ପାଣିରେ ପକେଇ ଦେଇଛି, ଆଉ ଏଠି ଶାଗ ଧୋଇକି ରଖିଛି। ଶାଗ ଭଜା କରିବା, ପଖାଳ ଭାତ ଖାଇବା। ପଇଲା ହିଁ। ପଇଲା, ମୋ ଗୋଡ଼ ଉପରେ ପକେଇଲା ଏ ଷ୍ଟୁଲଟାକୁ।
ଲୁଣ ଖାଇଦେବୁ ନହେଲେ।
ଆଜି ଖାଇବାରେ କ'ଣ ହେଇଛି କୁହ?
ରବିବାରଟାରେ ମତେ ଚପ୍ ଖୁଆଉଛୁ।
କ'ଣ?
ପଖାଳ ସାଙ୍ଗରେ। ରବିବାରଟାରେ ମତେ ଚପ୍ ଖୁଆଉଛୁ ପଖାଳ ସାଙ୍ଗରେ।
ହଁ ନା?
ଏଟା ଭଲ ଜିନିଷ କ'ଣ କରିଥାନ୍ତ ଖାଇବା ନାଇଁ କି?
ସତରେ?
ର, ବୋଉକୁ କହୁଛି ର।
ଆଉ ବୋଉଙ୍କୁ କହିବ, ବୋଉଙ୍କୁ କହୁନ। ବୋଉ ଜାଣିଛନ୍ତି ଏଇଟା ବୋହୂର ପସନ୍ଦ କି ପୁଅର ପସନ୍ଦ।
ଚପ୍ ସହିତ ପଖାଳ ଭାତ ହେଲା। ମାମା, ଚପ୍ ସହିତ ପଖାଳ ଭାତ କାହାର ପସନ୍ଦ? ବାବାର ନା ମାମାର?
ମାମାର।
ସେ କ'ଣ ଜାଣିଛି? ମାମାର କାକୁଡ଼ି ପ୍ରିୟ। ନା ନା, ସେଇଟା ତୁ ଖାଇବୁ, ତୋ ପାଇଁ ସେଇଟା ରଖିଛି ଆଳୁ ଚକଟା। ହଁ, ଆଜି ହେଇଛି ରବିବାର ସ୍ପେଶାଲ ପତିଦେବଙ୍କ ଇଚ୍ଛାରେ। କାଲି ସନ୍ଧ୍ୟାରେ ଯେଉଁ ଚପ୍ କରିଥିଲି, ସେମାନେ ଭଲସେ ଖାଇପାରିଲେନି, ଟେନସନରେ ଖାଇଲେ। ଅଫିସରୁ ଫୋନ୍ ଆସିଲା ଆଉ ସେଥିଲାଗି କହିଲେ ଆଜି ଚପ୍ କରିବା ଲାଗି। ଚପ୍ କରିଛି, ପଖାଳ ଭାତ, ଶାଗ ଭଜା ଆଉ ଆଚାର, କାକୁଡ଼ି। ଆଉ ସକାଳେ ତ ମନ୍ଦିରରୁ ଆସିକି ଆମେ କେରଲକ୍ସ ଖାଇ ଦେଇଥିଲୁ, 11ଟା ହେଲାଣି ସେତେବେଳକୁ। ଆଉ ଏଇନା ପଖାଳ ଟିକେ ଖାଇଦେବା, ଗରମ ପଡ଼ିଗଲାଣି, ଖାଇଦେଇକି ଶୋଇପଡ଼ିବା। ଆଉ ଶୋଇକି ଉଠିକି ଯିବା ବୁଲାବୁଲି କରିବା। ହଁ, ମିଓ ଆମର ଆଜି ନେବେ ପତିଦେବ ମୋତେ। ତାଙ୍କ ଇଚ୍ଛା ପୂରଣ ହେଲା, ପଖାଳ ଆଳୁ ଚପ୍ ଖାଇଲେ। ଆଉ ମୋର ଇଚ୍ଛା ସନ୍ଧ୍ୟାବେଳକୁ ପୂରଣ ହେବ, ମିଓ ଆମରରେ ଖାଇବାକୁ ଯିବି। ନବଟି?
ବାଟରେ ଚାଟ ଦୋକାନ, ସେଇଠି ଖାଇବି।
ସତରେ ନବ ନା ନବନି? ଆଉ ତ ଚାଲନ୍ତୁ ଆମେ ଖାଇଦେବା, ନହେଲେ ଚପ୍ ସବୁ ଖାଇଦେବେ। କହୁଥିଲେ ଚପ୍ ମୋର ପ୍ରିୟ, କିନ୍ତୁ ସିଏ ଖାଇସାରିଲେଣି। ଭାତ ନ ଖାଇକି ଖାଲି ଚପ୍ ଖାଉଛନ୍ତି। ଆଉ ମାମାର ପଖାଳ ଭାତ। ଏଇ ଲୁଣ ଗୋଳା ହେଇନି, ଲୁଣ ପଡ଼ିଛି, ଗୋଳା ହେଇନି ମୋର।
ସେଠୁ ଆଣେ।
ବାବା ପାଖରୁ ଖା।
ଲଙ୍କା ପଡ଼ିଛି, ରାଗ ହବ, ତୁ ଖା।
ମୋର ଗୋଟେ ଲଙ୍କା ଭାଜିକି ରଖିଥିଲି ସେଇଠି ଲୁଣ ପାଖରେ କି ଲଙ୍କାଟା ମୋତେ କାଟିଦିଅ।
ଦେଖିଲୁ, ଦେଖ ଲଙ୍କା ହେଇ ଜମା ଦେଖ। ଖାଇବୁ।
ଏଇ ଦେଖ ଲଙ୍କା।
ରାଗ ହବ, ଜମା ଖାଇବୁନି ହେଲା।
ହେଲା।
ଆଡେ ପାଖକୁ ପଳେଇଆ।
ଏ ଲଙ୍କାଟା ମାମା ଖାଇବ। ଚାଲ ଖାଇଦେବା। ପଖାଳ ଖାଇକି ଶୋଇପଡ଼ିଥିଲୁ। ଶୋଇକି ଉଠିଲା ପରେ ମୁଁ ମୋର ଠାକୁରଙ୍କ ପାଖରେ ସନ୍ଧ୍ୟା ଦେଇଥିଲି। ସନ୍ଧ୍ୟା ଦେଇ ସାରିଲା ପରେ ଆମେ ଟିକେ ଆସିଥିଲୁ ବାହାରକୁ ବୁଲାବୁଲି କରିବା ଲାଗି। ଆଉ ଖାଲି ବୁଲାବୁଲି କଲେ କ'ଣ ହେବ, ଟିକେ କ'ଣ ଖାଇ ପିଇକି ଗଲେ ଯାଇକି ହେବ ନା। ଆଉ ବୁଲାବୁଲି ସହ ଖିଆପିଆ ହେଲେ ସିନା ଜଣାପଡ଼ିବ ଆଜି ରବିବାର ବୋଲି, ନହେଲେ କେମିତି ଜଣାଯିବ ଆଜି ରବିବାର ବୋଲି। ତ ଯାଇକି ଟିକେ ବୁଲାବୁଲି କରିଦେଲୁ ଆଉ ଖିଆପିଆ କରିଦେଲୁ। ଆଉ ଏଠି ଆମେ ମଗେଇ ଦେଇଥିଲୁ ଫ୍ରେଞ୍ଚ ଫ୍ରାଏ ଆଉ ଆମେରିକାନ୍ କର୍ନ। ଆଉ ମାମାର ତ ଫ୍ରେଞ୍ଚ ଫ୍ରାଏ ହେଲେ ହେଲା, ଆଉ କ'ଣ ଦରକାର। ମାମା ପାଇଁ ଫ୍ରେଞ୍ଚ ଫ୍ରାଏ ମଗା ହେଇଥିଲା, କିନ୍ତୁ ମାମା ନାଁରେ ଆମେ ସବୁ ଖାଇଦେଲୁ।
ତାର ଖାଇଦେ ଜଲ୍ଦି।
ଯେହେତୁ ପତିଦେବଙ୍କୁ କହିଦେଇଛି ମିଓ ଆମରରେ ଆଜି ଖାଇବେ, ଆଉ ପତିଦେବ କ'ଣ ଛାଡ଼ନ୍ତି? ସେ ଜବରଦସ୍ତି ମିଓ ଆମର ନେଇକି ଗଲେ। ଇଚ୍ଛା ନଥିବା ସତ୍ତ୍ୱେ ବି ଏତେ ଗୁଡ଼ାଏ ଆଇଟମ୍ ଖାଇବାକୁ ହିଁ ପଡ଼ିଲା।
ତୁ ବରା ଏମିତି କଥା ଖାଇଥିଲୁ ଯାଇକି, ତୁ ବରା ଖାଇଛୁ, କହୁନଥିଲୁ ବରା ଖାଇଛୁ ବୋଲି। କ'ଣ ବରା ଖଣ୍ଡେ ଖାଇଛୁ?
କୁକୁର ଖାଇଲାନି।